ଭି.କେ. ପାଣ୍ଡିଆନର ଏ ଭଉଣୀ ପୁରା ପର୍ଦା ଫାଶ କରିଦେଲେ। ଏଥର ସବୁ ଧରା ପଡ଼ିଲା ଭି.କେ. ପାଣ୍ଡିଆନ କେଉଁଭଳି ଭାବରେ ପଇସାକୁ ପୁରା ନଷ୍ଟ କରିସାରିଲେଣି। ହ୍ୟାଲୋ, ହାଏ, ନମସ୍ତେ। ମୁଁ ଦାରିଙ୍ଗବାଡ଼ି ବ୍ଲଗ ଆଜିର ଭିଡ଼ିଓରେ ଆପଣମାନେ ଜଣାଇବା ପାଇଁ ଚାହୁଁଛି, ଭି.କେ. ପାଣ୍ଡିଆନ କେଉଁଭଳି ଭାବରେ ଆମ ଓଡ଼ିଶାର ପଇସା ସବୁ ନଷ୍ଟ କଲେଣି। ବ୍ୟାଗ୍ ବନେଇ ବନେଇ 1300 କୋଟି ଟଙ୍କାକୁ ନଷ୍ଟ କଲେଣି। ସେ 1300 କୋଟି ଟଙ୍କାରେ କେତେ ଗୁଡ଼ିଏ ବିଷୟ ବନାଯାଇଥାନ୍ତା, କାରଖାନା ବି ବନାଯାଇଥାନ୍ତା। ଯେଉଁ ଜାଗାରେ ବି ଡେଭଲପ୍ ନାହିଁ, ସେ ଜାଗାରେ ମଧ୍ୟ ଯାଇକି ଡେଭଲପ୍ କରା, ମାନେ କିଛିଟା ବିଷୟ ଦେଇକି ଡେଭଲପ୍ କରିଥାନ୍ତା, ଗରିବ ଲୋକମାନଙ୍କୁ ମଧ୍ୟ ଦିଆଯାଇଥାନ୍ତା। ଆଉ କିଛିଟା ଗାଁ ଡେଭଲପ୍ ନାହିଁ, ରାସ୍ତା ଡେଭଲପ୍ ନାହିଁ ଏବେ ଯାଏ, ସେ ଜାଗାରେ ମଧ୍ୟ ସେ ପଇସାକୁ ୟୁଜ୍ କରିଥାନ୍ତା। କିନ୍ତୁ ଏବେ ଯାଏ ଡେଭଲପ୍ ହେଇନି, କିନ୍ତୁ ଏପଟେ ପଇସାକୁ ସେ ପଇସାରେ ବ୍ୟାଗ୍ ବନେଇକି 1300 କୋଟି ଟଙ୍କା ନଷ୍ଟ କଲେଣି। ଆପଣମାନେ ନିଜେ ଭିଡ଼ିଓ ଦେଖନ୍ତୁ ଆଉ ଭଉଣୀଟାରୁ ଶୁଣନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତେବେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଏ ଭଉଣୀ ଜଣେ କ'ଣ କହୁଛନ୍ତି ଭି.କେ. ପାଣ୍ଡିଆନ ବିଷୟରେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତେବେ ହିଁ ବୁଝିପାରିବେ।
ନବୀନ ସାର୍, ଆପଣ ଯୋଉ ଏବେ ଲୋକମାନଙ୍କୁ ବ୍ୟାଗ ବାଣ୍ଟୁଛନ୍ତି 13 କୋଟି ଟଙ୍କା ଖର୍ଚ୍ଚ କରି, କଣ ଲୋକମାନଙ୍କ ପାଖରେ ବ୍ୟାଗ ନଥିଲା ଜିନିଷ ପତ୍ର ଆଣିବା ପାଇଁ? ଆପଣ କେବଳ ସେ ବ୍ୟାଗ ତିଆରି କରିବା ପାଇଁ 13 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ଯଦି ସେଇ 13 କୋଟି ଟଙ୍କା ରଖିଥାନ୍ତେ, ଆମ ଓଡ଼ିଶାରେ ଆଜି ଗୋଟେ କାରଖାନା ହେଇପାରିଥାନ୍ତା ଆଉ ଆମ ଓଡ଼ିଶାର ଲୋକମାନେ ଦେଶ ବିଦେଶକୁ ଆଜି ଯାଇ ଦାଦନ ଖଟି ନଥାନ୍ତେ, ଆମ ଓଡ଼ିଶାରେ ରଖିଥାନ୍ତେ ଆଉ କାମ କରିଥାନ୍ତେ। ଆମ ଓଡ଼ିଶା ବହୁତ ଆଗକୁ ଯାଇଥାନ୍ତା। ଆଉ ମତେ ଯାହା ଲାଗୁଛି, ଏସବୁ ଆଇଡିଆ ଆମ ପାଣ୍ଡିଆନ ସାରଙ୍କର। ପ୍ଲିଜ ଦୟା କରିକି ଏମିତି ପଇସା ଅଯଥା ଖର୍ଚ୍ଚ କରନ୍ତୁ ନାହିଁ।
ଆପଣମାନେ ତ ଶୁଣିଲେ, କ୍ଲିୟରଲି ଶୁଣିଥିବେ। ଯଦି କ୍ଲିୟର ହେଇନା, ଆଉ ଥରେ ଶୁଣନ୍ତୁ ଭଉଣୀ କ'ଣ କହୁଛନ୍ତି। ଯଦି ଆପଣଙ୍କ ଗାଁରେ ମଧ୍ୟ ଥିବ ଏମିତି କାଦୁଅ ରାସ୍ତା ଥିବ, ଏତେ ଡେଭଲପ୍ ହେଇନଥିବା ଗାଁ ଥିବ, କାହିଁକିନା ଆମ ଓଡ଼ିଶାରେ କାରଖାନା ହିଁ ନାହିଁ ସେଠି। ତେଣୁକରି ଅଧିକାଂଶ ଲୋକ ବାହାରକୁ ଯାଉଛନ୍ତି, ବାହାରକୁ କ'ଣ ମାନେ ଇନକମ୍, ମାନେ କାମ କରିବା ପାଇଁ 200 300ରେ ମଧ୍ୟ କାମ କରୁଛନ୍ତି। ଆମ ଓଡ଼ିଶାରେ ଯଦି କାରଖାନା ଗୁଡ଼ାକ ବନାଯାଇଥାନ୍ତା, କିନ୍ତୁ ଆମ ଓଡ଼ିଶାରେ ହିଁ ଲୋକ ଓଡ଼ିଶାରେ ରହିକି ସେମାନେ ପଇସା ପାଇଥାନ୍ତେ, ମାନେ ଦୂର ଦେଶକୁ ନ ଯାଇକି। ତ ଏଇଟା ଭି.କେ. ପାଣ୍ଡିଆନ ଯଦି ତାମିଲନାଡ଼ୁରୁ ଆସି କେଉଁଭଳି ଭାବରେ ଆମ ଓଡ଼ିଶାରେ ଶାସନ କରୁଛି, ଆମ ଓଡ଼ିଶାର ଲୋକମାନେ ବି ଟିକେ ଚିନ୍ତା କରିବା ଦରକାର। ଯାହାର ବିବେକ ଅଛି ବା ସିଏ ଚିନ୍ତା କରିବ। ଯିଏ ଜି ମରା ଲୋକ, ସିଏ ସେମିତି ପଳେଇବ। ଆପଣ ବୁଝିପାରୁଥିବେ ଜି ମରା ମାନେ କେଉଁ ପ୍ରକାର ଲୋକ ସେମାନେ, ଜି ମାରିବା ଲୋକମାନେ। ମୁଁ ତ ଫୁଲ୍ କହିବିନି, ଫୁଲ୍ ପାରୁ, କିନ୍ତୁ ଆମ ଓଡ଼ିଶାର ଲୋକମାନେ ବି କିଛି ଚିନ୍ତା କରିବା ନିହାତି ଦରକାର। ଆମ ଓଡ଼ିଶାରେ ଏତେ ମାନେ ଉନ୍ନତି ନ ହେଇଥିବା ଗାଁ ଗୁଡ଼ାକ ଅଛି, ସେ ଜାଗା ଏବେ ବି ରାସ୍ତା ଯାଇନି। ମୋର ଫାଷ୍ଟ ଭିଡ଼ିଓ ଆପଣ ଦେଖିଛନ୍ତି, ସେଠି ପିଚୁ ରାସ୍ତା ବି ନାହିଁ, ବହୁତ କାଦୁଅ ହେଇଛି। ବର୍ଷା ସମୟରେ ବହୁତ କଷ୍ଟ। ମୋର ବାଇକ୍ ମଧ୍ୟ ସେଠି ଯାଇଛି, ଆପଣମାନେ ଦେଖିପାରିଥିବେ। ଯେଉଁମାନେ ମୋର ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦେଖନ୍ତୁ କେଉଁଭଳି ଭାବରେ ଏବେ ଯାଇ ଗାଁର ଉନ୍ନତି ନାହିଁ। ଏମିତି ଆପଣମାନଙ୍କୁ ବହୁତ ଗୁଡ଼ିଏ ଗାଁର ଉନ୍ନତି ହେଇନଥିବା ଗାଁ ଗୁଡ଼ାକ ମଧ୍ୟ ଆପଣମାନଙ୍କୁ ଦେଖିବି ଆଗକୁ। ଆପଣମାନେ ମୋ ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତେବେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank so much, bye bye.